ଇ ଶ୍ରମ କାର୍ଡ଼କୁ ନେଇକି ବହୁତ ସାରା କୋଶ୍ଚିନ୍ ଆପଣ ମନରେ ଆସୁଛି କି ବହୁତ ଜଣ ପଚାରୁଛନ୍ତି, ମୋର ଲେବର କାର୍ଡ଼ ଅଛି, ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବି କି ନାହିଁ? ଲେବର କାର୍ଡ଼, ଇ ଶ୍ରମ କାର୍ଡ଼ ଭିତରେ ଫରକ କ'ଣ? PF account ଅଛି, ମୁଁ ଆପ୍ଲାଏ କରିପାରିବି କି ନାହିଁ? PF ମୋର ଯଦି ଫ୍ୟୁଚରରେ ଜବ୍ କରିବି ତାହେଲେ ଆପ୍ଲାଏ କରିପାରିବି କି ନାହିଁ? ଆଗକୁ ତ ମୁଁ ଜବ୍ କରିବି, ଏବେ ପଢ଼ୁଛି ତ ଖାଲି ଅଛି, କିନ୍ତୁ ପଢ଼ା ସରିଯାଇଛି, କିନ୍ତୁ ଆଗକୁ ମୁଁ ଆପ୍ଲାଏ କରୁଛି ଜବ୍ ପାଇଁ, ଜବ୍ ହେଇଗଲା ପରେ ମୁଁ କରିପାରିବି କି ନାହିଁ ଇ ଶ୍ରମ କାର୍ଡ଼ ଆପ୍ଲାଏ? ମୁଁ ଷ୍ଟୁଡେଣ୍ଟ ଅଛି, ଆପ୍ଲାଏ କରିପାରିବି କି ନାହିଁ? ବହୁତ ସାରା କୋଶ୍ଚିନ୍। ଫ୍ୟାମିଲିରେ କେତେ ଜଣ କରିପାରିବେ? ଇ ଶ୍ରମ କାର୍ଡ଼ କଲା ପରେ କେତେ ଟଙ୍କା ମିଳିବ? କେତେ ଟଙ୍କା ଆକାଉଣ୍ଟ କରିବ? ବାପରେ, ଏତେ କୋଶ୍ଚିନ୍ ଆପଣମାନଙ୍କର, ବହୁତ ସାରା କୋଶ୍ଚିନ୍। ତ ମୁଁ କମେଣ୍ଟ ସାହାଯ୍ୟରେ ଯେତିକି ପାରିଲି ରିପ୍ଲାଏ ଦେଲି। ଲାଷ୍ଟକୁ ମୁଁ ଆଉ ପାରିଲିନି, ମୁଁ କହିଲି ଆଉ ହେବନି, ଆପଣଙ୍କ ପାଇଁ ଭିଡ଼ିଓ ହିଁ ଦରକାର, ଯେଉଁ ଭିଡ଼ିଓରେ କି ମୁଁ ଟୋଟାଲି ଯେତିକି ବି ଆପଣ କୋଶ୍ଚିନ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି, ଯାହା ବି ମନରେ ଏବେ ଆସୁଛି, ନହେଲେ ଫ୍ୟୁଚରରେ ବି ଆପଣ ଯେତେବେଳେ ଅଲଗା କିଛି ଦେଖିବେ କି ଶୁଣିବେ କାହା କଥା, ଯଦି ଆସିଲା ଫେକ୍ ଫାଲତୁ କିଛି ନ୍ୟୁଜ୍ ଶୁଣିକି ଆପଣ ମନେ ଡାଉଟ୍ କିଛି ଆସିଲା, ତ ସବୁ ଯାକ କ୍ଲିୟର ହେଇଯିବ ଏଇ ଗୋଟାଏ ଭିଡ଼ିଓରେ। ଏଇ ଗୋଟାଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖିଦିଅନ୍ତୁ, ଆପଣ ମନେ ଯାହା ବି ଇ ଶ୍ରମ କାର୍ଡ଼ ଉପରେ ଡାଉଟ୍ ଆସୁଛି ସବୁ କ୍ଲିୟର ହେଇଯିବ, ଯାହାଦ୍ୱାରା କି ଆପଣ ଅନ୍ୟକୁ ବି ସଜେସନ୍ ଦେଇପାରିବେ। କିଏ ଯଦି ଭୁଲ କଥା କହୁଛନ୍ତି ତ ତାଙ୍କୁ ଆପଣ ସଜେସନ୍ ଦେଇପାରିବେ, ନାଇଁ ଏଇଟା ତ ଭୁଲ କଥା କହୁଛୁ, ଏମିତି ହେବନି, ଏମିତି ହେବ, ବୁଝିପାରୁଛନ୍ତି? ଆପଣ ଆରାମସେ ବୁଝେଇ ପାରିବେ। ତ ଫାଷ୍ଟ ପଏଣ୍ଟ ହେଲା ଇ ଶ୍ରମ କାର୍ଡ଼ ଆଉ ଲେବର କାର୍ଡ଼, ଏ ଦୁଇଟା ଭିତରେ ଫରକ କ'ଣ ଜିନିଷ? କିନ୍ତୁ ଲେବର କାର୍ଡ଼ ଅଲଗା, ଇ ଶ୍ରମ କାର୍ଡ଼ ଅଲଗା। ଯେମିତି ଆମର ଆଧାର କାର୍ଡ଼, ପାନ୍ କାର୍ଡ଼ ଏସବୁ ଜିନିଷ ରହୁଛି, ତ ସେହିପରି ହିଁ ଇ ଶ୍ରମ କାର୍ଡ଼ ଗୋଟେ ଅଲଗା ଜିନିଷ, ଲେବର କାର୍ଡ଼ ଗୋଟେ ଅଲଗା ଜିନିଷ। ଲେବର କାର୍ଡ଼ ଅଲଗା, ସିଏ ଲେବରମାନଙ୍କ ପାଇଁ, ଆଉ ଇ ଶ୍ରମ କାର୍ଡ଼ ଅଲଗା। ଓକେ, ଏଇଟା ଶ୍ରମ କାର୍ଡ଼ ବୁଝନ୍ତୁ। ଫାଷ୍ଟ ପଏଣ୍ଟ ହେଲା କି ଆପଣ ଲେବର କାର୍ଡ଼ କ'ଣ ଜାଣିଦିଅନ୍ତୁ, ତାପରେ ଆମେ ଇ ଶ୍ରମ କାର୍ଡ଼କୁ ଯିବା। ଲେବର କାର୍ଡ଼ ଯେଉଁଟାକି ହେଉଛି କି ଆମର ଆମେ ଯଦି କୃଷକ ଅଛୁ, ଆମେ କିଛି ଲେବର ଅଛୁ, କିମ୍ବା କେଉଁ କମ୍ପାନୀରେ କେଉଁ ଏଠି ଯାଇକି ଆମେ ଲେବର କାମ କରୁଛୁ, କିମ୍ବା ନର୍ମାଲି କିଛି ଅଲଗା କାମ କରୁଛୁ। ଲେବର ମାନେ ଏଠି ଭାବନ୍ତୁନି ଯେ ଖରାପ ଜିନିଷ, ଓକେ, ନେଗେଟିଭ୍ ଥଟ୍ ନିଅନ୍ତୁନି। ଆପଣ କୃଷକ ଅଛନ୍ତି କିମ୍ବା ଲେବର କେଉଁ କମ୍ପାନୀରେ ଇଏ କାମ କରୁଛନ୍ତି, ତ ସେମାନଙ୍କ ଲେବର କାର୍ଡ଼ କରାଯାଇଥାଏ। ଲେବର କାର୍ଡ଼ ଯେମିତିକି ଆମର ଆଧାର କାର୍ଡ଼ ଗୋଟେ ପରିଚୟ ପତ୍ର, ସେହିପରି ହିଁ ଲେବର କାର୍ଡ଼କୁ ଆପଣ ଦେଖେଇ ପାରିବେ ପରିଚୟ ପତ୍ର କି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଅଛି କି ଲେବର ହିସାବରେ ଆପଣ ରେଜିଷ୍ଟ୍ରେସନ ଅଛି, ଯେଉଁଟା ଦ୍ୱାରା କି ଫାଇଦା ଏଇଟା ରହିବ କି ଲେବର କାର୍ଡ଼ ଥ୍ରୁରେ ଆପଣଙ୍କୁ ଯାହା ବି ନୂଆ ନୂଆ କିଛି ଅପଡେଟ୍, ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଲା, କିଛି ଅପଡେଟ୍ ଆସିଲା, କିଛି ଫେସିଲିଟି ଆସିଲା, ତ ଆପଣଙ୍କୁ ଆରାମସେ ଲେବର, ଆପଣ ଯଦି ଲେବର କାର୍ଡ଼ ଆପ୍ଲାଏ କରିଥିବେ, ଲେବର କ୍ୟାଟାଗୋରୀରେ ଯେଉଁ ଇଏରେ ଆପ୍ଲାଏ କରିକି ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଆପଣଙ୍କୁ ସବୁ ସୁବିଧା ମିଳିପାରିବ। ଆପଣ ଲେବର କାର୍ଡ଼ ସାହାଯ୍ୟରେ ବହୁତ ସାରା ଇନ୍ସୁରାନ୍ସ, ଘର ଲୋନ୍ ପାଇଁ ବି ଆପ୍ଲାଏ କରିପାରିବେ, ସାଇକେଲ, ଝିଅ ପାଇଁ ସାଇକେଲ ଆଣିପାରିବେ, ବହୁତ ସାରା ଡିଟେଲ୍ସ ଅଛି। ଆପଣ ଲେବର କାର୍ଡ଼ ଉପରେ ସର୍ଚ୍ଚ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଲେବର କାର୍ଡ଼ ଫାଇଦା କ'ଣ। ତ ଲେବର କାର୍ଡ଼ ଅଲଗା ଜିନିଷ, କ୍ୟାଟାଗୋରିଜ୍ ଗଲା। ଇ ଶ୍ରମ କାର୍ଡ଼ ଏବେ ଜାଣିବା ଇ ଶ୍ରମ କାର୍ଡ଼ ବିଷୟରେ। ଇ ଶ୍ରମ କାର୍ଡ଼ ଗଭର୍ଣ୍ଣମେଣ୍ଟ ବନେଇବା କାରଣ ଏଇଟା କି ଯେତେବେଳେ କରୋନା ଆସିଲା, ଦେଖନ୍ତୁ କରୋନା ହେରିକା ଆସିଲା, ତ ସେତେବେଳେ ଆମ ପାଖରେ ନଥିଲା କି କିଛି ଏମିତି ସଂସ୍ଥା ନଥିଲା, କିଛି ଜିନିଷ ନଥିଲା ଯେଉଁଟାରେ କି ଆମେ ଜାଣିପାରିବା କି କେଉଁମାନେ ଲେବର କ୍ୟାଟାଗୋରୀ ଯାଉଛନ୍ତି, କେଉଁମାନେ ମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ଜାଣି ହେଉନି ତାଙ୍କର ଲେବର କାର୍ଡ଼ ବି ନାହିଁ କିମ୍ବା ଲୋକ ବହୁତ ଅସୁବିଧା ହେଉଛନ୍ତି, ତାର ବି ବହୁତ ଗଲତ ଫାଇଦା ଉଠାହେଲା। ଆଉ ଆମେ ରେଜିଷ୍ଟର ନାହିଁ କି 100 ଲୋକ ଅଛନ୍ତି, କେତେ ଲୋକ ଅଛନ୍ତି, ଆମେ ଠିକ୍ ସେ ହେଲ୍ପ ବି ଗଭର୍ଣ୍ଣମେଣ୍ଟ କରିପାରିଲାନି। ତ ଇ ଶ୍ରମ କାର୍ଡ଼ ସେଇଥିପାଇଁ ଅଣାହେଲା। ଇ ଶ୍ରମ କାର୍ଡ଼ ଅନଅର୍ଗାନାଇଜେସନ କ୍ୟାଟାଗୋରିଜରେ ଯେଉଁମାନେ ଆସୁଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଯେମିତିକି କିଏ ବି କିଛି କାମ କରୁଛନ୍ତି, କେଉଁଠି ବି କମ୍ପାନୀ ହଉ, କେଉଁଠି ଜାଗାରେ କାମ କରୁଛନ୍ତି, ଅନ୍ୟମାନେ କେଉଁଠି କିଛି ଇଏ ଅଛନ୍ତି, ଶ୍ରମ ଅଛନ୍ତି କିମ୍ବା ପାଠ ପଢ଼ିକି ଖାଲି ଅଛନ୍ତି, ସେମିତି ସବୁ ମାନେ ରେଜିଷ୍ଟ୍ରେସନ ଯେଉଁମାନେ କି ବହୁତ ଅସୁବିଧାରେ ରହୁଛନ୍ତି, ଆମକୁ ତାଙ୍କୁ ହେଲ୍ପ କରିହେଉନି। ଆର କରିବା କାମ ଏଇଟା କି ଯଦି ବି ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, ତ ଆମକୁ ଯଦି କିଛି ଅସୁବିଧା ହେଉଛି ତାହେଲେ 2 ଲକ୍ଷ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ଇନ୍ସୁରାନ୍ସ ପାଇଁ ଦେଇପାରିବ, ଦେବ। କିଛି ବି ନୂଆ ଅପଡେଟ୍ ଯଦି ଆସିଲା ତ ଏଇଟା ଦ୍ୱାରା ଫାଇଦା ହେଇପାରିବ। କିଛି ନୂଆ ଜବ୍ ଆସିଲା, କିଛି ଜିନିଷ ଆସିଲା, ତ ତା ଦେହରେ କ୍ୟାଟେଗୋରିଜ୍ ଆସୁଛି, ତ ଯେଉଁଟାକି ଆଗକୁ ଆଗକୁ ଆମେ ସେ ବିଷୟରେ ଜାଣିବା। କ୍ୟାଟେଗୋରିଜ୍ ଆସୁଛି, ଯେଉଁ କ୍ୟାଟେଗୋରିଜ୍ ଆମେ ସିଲେକ୍ସନ୍ କରି କୋଡ୍ ଦେଉଛେ, ତ ସେତେବେଳେ ଗଭର୍ଣ୍ଣମେଣ୍ଟକୁ ସୁବିଧା ହେବ କି ଏଠି ଏଇ ଏମ୍ପ୍ଲୟ ଅଛନ୍ତି, ଆମକୁ ଯଦି କେଉଁ ଜବ୍ ଦରକାର ହେଉଛି ତ ଡାଇରେକ୍ଟଲି ଆମକୁ ଜବ୍ ପାଇଁ ବି ବହୁତ ସୁବିଧା ବି ମିଳିଯିବ। ପିଲାଙ୍କୁ ମଧ୍ୟ ଜବ୍, ଆପଣ ଏଇ କ୍ୟାଟେଗୋରିରେ କାମ କରୁଛନ୍ତି, ସେଇ କ୍ୟାଟେଗୋରିରେ ସେ ସର୍ଚ୍ଚ କରି ବି ଜବ୍ ଆସିବ। ବହୁତ କିଛି ବେନିଫିଟ୍ ଅଛି ଏଇ ଶ୍ରମ କାର୍ଡ଼। ତ ଏଇଟାକୁ ସମସ୍ତେ ଆପ୍ଲାଏ କରିବା ଉଚିତ, ସମସ୍ତଙ୍କୁ ନିଶ୍ଚୟ ରେଜିଷ୍ଟ୍ରେସନ କରିବା ଉଚିତ। ଯଦି ଆପଣ ଜବ୍ କରିବାର ଅଛି କିମ୍ବା କେଉଁ ଜାଗାରେ କାମ କରୁଛନ୍ତି, ଇଏ କରୁଛନ୍ତି, ତ ସମସ୍ତଙ୍କୁ, ଷ୍ଟୁଡେଣ୍ଟ ବି କରିପାରିବ, ସମସ୍ତେ କରିପାରିବ। ତ ଏଇଟା ଜାଣନ୍ତୁ ଏ ଜିନିଷର ଫାଇଦା। ଆଉ ଏଇ ଯଦି ବି ଫ୍ୟୁଚରରେ କ'ଣ ବି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଫାଇଦା ଆସୁଛି, କିଛି ଜିନିଷ ବେନିଫିଟ୍ ଆସୁଛି, କିଛି ଜିନିଷ ଆସୁଛି, ତ ଇ ଶ୍ରମ କାର୍ଡ଼ ସାହାଯ୍ୟରେ ଆମକୁ ସେ ପ୍ରଫିଟ୍ଟା ମିଳିବ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଉଛି ପଇସା ମିଳିବ, ମ୍ୟାଟର ସେଇଟା ନୁହଁ, ପଇସା ମିଳିବା କଥା, ଓକେ, ପଇସା ମିଳୁ ନ ମିଳୁ ମ୍ୟାଟର ସେଇଟା ନୁହଁ, କିନ୍ତୁ ଆପଣ ରେଜିଷ୍ଟ୍ରେସନ କରନ୍ତୁ, ଏଇଟା ଦ୍ୱାରା ବହୁତ ଫାଇଦା ରହିବ, ଫ୍ୟୁଚରରେ ବି ଆପଣଙ୍କୁ ବହୁତ ଭଲ ଜିନିଷ ରହିବ। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଅପଡେଟ୍ଟା ରହିବ। ଆଉ ଯେଉଁଟା ଚାହୁଁଛି ଗଭର୍ଣ୍ଣମେଣ୍ଟ, ଯେଉଁଟାର କି ଗଲତ ଇସ୍ତେମାଲ ନ ହଉ, କିଛି ଭୁଲ କାମରେ ନ ଲଗାନ୍ତୁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମର ଏଇ ରେଜିଷ୍ଟ୍ରେସନ କରିକି ପର୍ଟିକୁଲାର ସେ ଲୋକକୁ ହିଁ ହେଲ୍ପ କରିପାରିବ। କାରଣ ଆମ ଆକାଉଣ୍ଟ ଲିଙ୍କ ରହିଲା, ଆମର ଯଦି କିଛି ଅସୁବିଧା ହେଉଛି ତାହେଲେ ଡାଇରେକ୍ଟଲି ଆମ ଆକାଉଣ୍ଟକୁ ପଇସା ପଠାଇ ପାରିବ ଗଭର୍ଣ୍ଣମେଣ୍ଟ, ପଠେଇକି ଆମକୁ ସାହାଯ୍ୟ କରିପାରିବ। ଆମେ ଆପ୍ଲାଏ କରିବାକୁ ପଡ଼ିବ, କିଛି କ'ଣ କରିବାକୁ ପଡ଼ିବ, ସେମିତି କିଛି ଫଣ୍ଡାମେଣ୍ଟାଲ ଆଗକୁ ବାହାରିବ, କିଛି ଜିନିଷ ବାହାରିବ, ଯେଉଁଟା ଦ୍ୱାରା କି ଆମକୁ ନିଜେ ଡାଇରେକ୍ଟଲି କିଛି ବି ଅସୁବିଧା ପଡ଼ିଲେ ଆମକୁ ହେଲ୍ପ ହେଇପାରିବ। ତ ଇ ଶ୍ରମ କାର୍ଡ଼ର ଫାଇଦା ଏଇଟା ରହିବ, ବହୁତ କିଛି ଫାଇଦା ଅଛି। ଏବେ ଏଇଟା ଅପଡେଟ୍ ହେଲା ଜିନିଷଟା, ଏଇ ନିୟମଟା ଆଉ ଏଇ କାର୍ଡ଼ଟା ଏବେ ଅପଡେଟ୍ କରାହେଲା, ଯେଉଁଟା ଧୀରେ ଧୀରେ ତା ଦେହରେ ଅପଗ୍ରେଡ୍ କରାହେବ। ଅପଗ୍ରେଡ୍ ଯେମିତି ଆପଣ ଆପ୍ଲିକେସନ୍ ଅପଗ୍ରେଡ୍ କରୁଛନ୍ତି, ମୋବାଇଲ ଅପଗ୍ରେଡ୍ କରୁଛନ୍ତି, ସେହିପରି ହିଁ ତା ଦେହରେ ଧୀରେ ଧୀରେ ସବୁ ସିଷ୍ଟମ୍ ସବୁ ଅପଗ୍ରେଡ୍ କରାହେବ। ଓକେ, ଏଇ ଜିନିଷ ବୁଝିପାରିଲେ ଇ ଶ୍ରମ କାର୍ଡ଼। ନେକ୍ସଟ ଚାଲନ୍ତୁ ଯିବା ଏବେ ଇ ଶ୍ରମ କାର୍ଡ଼ କିଏ କିଏ ଆପ୍ଲାଏ କରିପାରିବେ। ତ ଇ ଶ୍ରମ କାର୍ଡ଼ କେଉଁମାନେ ଆପ୍ଲାଏ କରିପାରିବେ? ଇ ଶ୍ରମ କାର୍ଡ଼ ସମସ୍ତେ ଆପ୍ଲାଏ କରିପାରିବେ। ସମସ୍ତେ ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ତ ଆପ୍ଲାଏ କରିପାରିବେ। ଆପଣ ଯଦି ଷ୍ଟୁଡେଣ୍ଟ ବି ଅଛନ୍ତି, ଆପଣ ବୟସ 18 ବର୍ଷରୁ 59 ବର୍ଷ ହେଇଥିବାର ଅଛି ତା ମଧ୍ୟରେ। ଆଉ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି କି ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରିବା ପାଇଁ ତ ନିଶ୍ଚୟ କରିପାରିବେ। ଆପଣ ଯଦି ଜବ୍ ବି କରୁଛନ୍ତି, ଆପଣ PF account ବି ଅଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫାଷ୍ଟ ଷ୍ଟୁଡେଣ୍ଟ ହେରିକା ଯଦି ଆପଣ ଅଛନ୍ତି ତ ସେଇଟା ମୁଁ କହିଦେଉଛି, ତାପରେ PF account କଥା କହିବି। ତ ଷ୍ଟୁଡେଣ୍ଟ ହେରିକା ଯେଉଁମାନେ ଅଛନ୍ତି ସେମାନେ ଆପ୍ଲାଏ କରିବାକୁ ଯେଉଁ ଚାହୁଁଛନ୍ତି କିମ୍ବା ଖାଲି ବସୁଛନ୍ତି, ଆପଣ ଯଦି କେଉଁଠି କାମ କରୁଛନ୍ତି, ଆପଣ ପାର୍ଟ ଟାଇମ୍ ଟାଇପ୍ର କାମ କରୁଛନ୍ତି, ତା ସାଙ୍ଗରେ ପଢ଼ୁଛନ୍ତି, କିଛି ଜିନିଷ କରୁଛନ୍ତି, ତ ସେମାନେ ବି ଆପ୍ଲାଏ କରିପାରିବେ। ଆପଣ ସେମିତି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆ ଦେହରେ ନାହିଁ ଯେ ଆପ୍ଲାଏ କଲେ ଆମର କିଛି କଟିଯିବ, ବେନିଫିଟ୍ କିଛି କଟିଯିବ, ଇଏ ହେବ, ସେମିତି ନାହିଁ। ଇ ଶ୍ରମ କାର୍ଡ଼ ଆପଣ ଡାଇରେକ୍ଟଲି କୁହାହେଲା କି ଆ ଦେହରେ ଆମର କେତେ ଅଛନ୍ତି, କ'ଣ ଏମ୍ପ୍ଲୟି ମାନେ କ'ଣ ପଢ଼ୁଛନ୍ତି ପିଲା, କ'ଣ ବେକାର ଅଛନ୍ତି, କେତେ କ'ଣ, ଏସବୁ ଡାଟା ସବୁ ରହିବ ଗଭର୍ଣ୍ଣମେଣ୍ଟ ପାଖରେ। ତ ଆପଣ ଯେତେବେଳେ ଇ ଶ୍ରମ କାର୍ଡ଼, ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି 18 ବର୍ଷ ଉପରେ, ଟେକ୍ନିକାଲ ଲାଇନ୍ ହେଉ କିମ୍ବା ଆପଣ ଯଦି କିଛି କୁକ୍ ଲାଇନ୍ରେ ଆପଣ ପଢ଼ୁଛନ୍ତି, କିଛି ଜିନିଷ କରୁଛନ୍ତି, ବାହାରେ କେଉଁ ଜାଗାରେ ଆପଣ କରୁଛନ୍ତି, କାମ କରୁଛନ୍ତି, ତା ସାଙ୍ଗରେ ପାଠ ପଢ଼ୁଛନ୍ତି, ତ ଯେତେବେଳେ ଆପଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଲେ, ତ ଇ ଶ୍ରମ କାର୍ଡ଼ ପଢ଼ୁଛନ୍ତି ତଥାପି ଆପ୍ଲାଏ ଯେତେବେଳେ କରିଲେ, ତ ଆପଣଙ୍କ ଯେଉଁ କ୍ୟାଟେଗୋରୀ ଆସୁଛି, ଆମେ କ'ଣ କାମ କରୁଛୁ, ଏକ୍ସପିରିଏନ୍ସ କେତେ, ତ ସେଇଟା ଫାଇଦା ରହିବ। ତା ଥ୍ରୁରେ ଗଭର୍ଣ୍ଣମେଣ୍ଟ ଯଦି କିଛି ଭ୍ୟାକେନ୍ସି ବାହାରୁଛି, କିଛି ଜିନିଷ ବାହାରୁଛି, ତ ଆମକୁ ତା ଦେହରେ ହେଲ୍ପ ମିଳିପାରେ, ବେନିଫିଟ୍ସ ମିଳିପାରେ। କାରଣ ଆମେ ସେ କ୍ୟାଟେଗୋରୀରେ ସିଲେକ୍ସନ୍ ଦେଲେ ନା, 3 ବର୍ଷ ଏକ୍ସପିରିଏନ୍ସ ଅଛି, ଧର ଡ୍ରାଇଭିଂ ଲାଇନ୍ ଆମେ ଓଲା ରାପିଡ଼ ହେରିକା କରୁଛେ, ତ ତା ଦେହରେ ଆମେ ଯିବା ଆସିବା ଲୋକଙ୍କୁ ଡ୍ରାଇଭିଂ କରୁଛେ, ନେବା ଆଣିବା କରୁଛେ, ତାପରେ ଏକ୍ସପିରିଏନ୍ସ ଅଛି, ଡ୍ରାଇଭିଂ ଉପରେ ଆମେ କାମ କରୁଛେ, ଗାଡ଼ି ଚଲାଉଛେ, କିଛି ଡ୍ରାଇଭିଂ କରୁଛେ, ତାପରେ ଏକ୍ସପିରିଏନ୍ସ ଅଛି। ଆମେ କିଛି ଜାଗାରେ କୁକ୍ ଅଛେ, ଖାଇବା ପିଇବା ବନା ହେଉଛି, ସେ ଜାଗାରେ ଆମେ ୱେଟର ଅଛୁ କିମ୍ବା କୁକ୍ ଅଛୁ, କିଛି ଜିନିଷ କରୁଛୁ, ଯେଉଁଟା ବି କାମ କରୁଛନ୍ତି ତା ଦେହରେ ଆପଣ ଏକ୍ସପିରିଏନ୍ସ ବି ଦେଉଛନ୍ତି ନା, କେତେ ବର୍ଷର ଏକ୍ସପିରିଏନ୍ସ। ଯେତେବେଳେ ଇ ଶ୍ରମ କାର୍ଡ଼ ଆପ୍ଲିକେସନ୍ ଆମେ ଆପ୍ଲାଏ କରୁଛେ, ଏଇଠି ମୋ ଭିଡ଼ିଓ ଆପଣଙ୍କୁ ଦେଇଦେଇଥିବି I button ଭିତରେ, ଲାଷ୍ଟ ଭିଡ଼ିଓ ବନେଇଥିଲି ଯେଉଁଟା ପାଇଁ ଭିଡ଼ିଓ ବନାଉଛି, ତ ଦେଖିନା ଦେଖିପାରିବେ। ତ ଯେତେବେଳେ ଆମେ ଆପ୍ଲାଏ କରୁଛେ ଆମେ ତା ପାଇଁ, ତ ସେଇଟା ଆମେ କ୍ୟାଟେଗୋରୀ ସିଲେକ୍ଟ କରୁଛେ ନାହିଁ, ଗୋଟେ କୋଡ଼୍ ଦେଉଛେ ନାହିଁ, ଆମେ କ'ଣ କାମ କରୁଛେ ଦେଉଛେ ନାହିଁ, କେତେ ବର୍ଷ ଏକ୍ସପିରିଏନ୍ସ ଅଛି ଦେଉଛେ ନାହିଁ, ତ ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ ପାଖରେ ରହିବ, ଯେଉଁଟା ଦ୍ୱାରା କି ଆମକୁ ଡାଇରେକ୍ଟଲି କିଛି ବି ଯଦି ପ୍ରଫିଟ୍ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅଫର୍ ଆସିଲା ଜବ୍ ପାଇଁ ଇଏ ପାଇଁ, ତ ଡାଇରେକ୍ଟଲି ଆମକୁ କେଉଁ କମ୍ପାନୀ ଥ୍ରୁରେ ହେଉ କିମ୍ବା ଇଏ ଥ୍ରୁରେ ହେଉ ଆମକୁ ହେଲ୍ପ ମିଳିପାରେ। ମିଳିବ ନ ମିଳିବ ସେଇଟା ମ୍ୟାଟର୍ ନୁହଁ, କିନ୍ତୁ ପ୍ଲାନିଂ ହେଉଛି ସେଇଟା। ଓକେ, ସେଇଟା ଆପଣଙ୍କୁ ଫାଇଦା ରହିବ, ତ ନିଶ୍ଚୟ କରିବା ଉଚିତ। ଯଦି ବି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ତାହେଲେ ବି ଆପଣ କରିପାରିବେ। ଯଦି 18 ବର୍ଷର ଉପରେ ଅଛି ଆପଣଙ୍କର, ଯଦି ଆପଣ କେଉଁଠି ବାହାରେ କାମ କରୁଛନ୍ତି ତଥାପି ପାଠ ପଢ଼ୁଛନ୍ତି ତା ସାଙ୍ଗରେ, ତ ଇ ଶ୍ରମ କାର୍ଡ଼ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ଆପ୍ଲାଏ କରିପାରିବେ। ନେକ୍ସଟ ପଏଣ୍ଟ ଆସିଲା କି ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ PF account ଅଛି, ସେମାନେ କ'ଣ ଆପ୍ଲାଏ କରିପାରିବେ? ହଁ, ସେମାନେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଯଦି PF account ଅଛି, ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରୁଥିବେ ସେଇଠି ଦେଖୁଛି ନାଇଁ PF ES account ଅଛି କି ନାହିଁ ବୋଲିକି, ୟେସ୍ ନୋ କରିବା ପାଇଁ। ଯଦି ଆପଣ PF account ଅଛି ତ ୟେସ୍ କରିକି ଆପଣ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ୟେସ୍ କରିକି ଆପ୍ଲାଏ କରନ୍ତୁ। ତ ସେଇଟା ପାଇଁ କିଛି ଅସୁବିଧା ନାହିଁ ଯେ ଆପଣଙ୍କ PF account ପଇସା PF ଆସିବନି, ଆକାଉଣ୍ଟ ପଇସା କଟିବ, ଏମିତି ସବୁ ଫାଲତୁ ଜିନିଷ ଉପରେ ଯାଆନ୍ତୁନି, ଏସବୁ ଜିନିଷ ହିଁ ନାହିଁ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜବ୍ କରୁଛନ୍ତି, ତା ସାଙ୍ଗରେ ବି ଆପଣଙ୍କର PF account କଟୁଛି, PF ପଇସା ମିଳୁଛି, ତଥାପି ଆପଣ ଏ ଯେଉଁ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆରାମସେ ଆପ୍ଲାଏ କରିପାରିବେ। ଆପଣ ଯେତେବେଳେ ଅପସନ୍ ଆସୁଛି କି PF ESI account ଆପଣ ଅଛି କି ୟେସ୍ ଆର୍ ନୋ ପାଇଁ ଯେଉଁ ଅପସନ୍ ଦେଖାଉଛି ତଳେ ଆପ୍ଲିକେସନ୍ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛେ, ତ ସେତେବେଳେ ଆପଣ ଯଦି PF account ଅଛି ସେଠି ୟେସ୍ ମାରିଦେବେ। ଓକେ, ନେକ୍ସଟ ପଏଣ୍ଟ କ୍ୱେଶ୍ଚିନ୍ ଆସୁଛି କି ଇ ଶ୍ରମ କାର୍ଡ଼ ଆମକୁ କେମିତି ମିଳିବ? ତ ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ, ଯେଉଁ ପୋଷ୍ଟାଲ ଦେଇଥିବେ ଆପଣଙ୍କର, ସେଇ ପୋଷ୍ଟରେ ହିଁ ଆପଣଙ୍କୁ ଆସିବ ଇ ଶ୍ରମ କାର୍ଡ଼। ନେକ୍ସଟ ଆପଣ ଗୋଟେ ଫର୍ମ ଭରି ସାରିଲା ପରେ PDF file ଆସିବ, ତାକୁ ଡାଉନଲୋଡ଼ କରିକି ଆପଣଙ୍କ ପାଖରେ ରଖନ୍ତୁ, ଆପଣଙ୍କର କାମରେ ଆସିବ। ଓକେ, ନେକ୍ସଟ ପଏଣ୍ଟ ହେଉଛି ଫ୍ୟାମିଲିରେ କେତେ ଜଣ ଆପ୍ଲାଏ କରିପାରିବେ? ତ ଫ୍ୟାମିଲି, ଏଇଟା ଫ୍ୟାମିଲି ପ୍ୟାକେଜ୍ ନୁହଁ। ତ ଆପଣ ଯଦି ମାନେ ନିଜ ଜିନିଷଟା ବୁଝନ୍ତୁ ଏଇଟା କ'ଣ ପାଇଁ ଫ୍ୟାମିଲି, ଯଦି ଆମର ମା ଜେଜେମା ଏସବୁ ଅଛନ୍ତି, ସେମାନେ ହାଉସ୍ ୱାଇଫ୍, ସେମାନେ ସବୁ ଘରର କାମ, ସେମାନେ ଅଲଗା ଜିନିଷ, ଆମେ ବାହାରକୁ ଯାଉଛେ କାମ କରିବା ପାଇଁ, ତ ଆମେ ହିଁ ଆପ୍ଲାଏ କରିପାରିବା ନା। ତ ଆମେ ଯଦି ଷ୍ଟୁଡେଣ୍ଟ ଅଛେ, ଆମେ କିଛି ବାହାରେ କାମ କରୁଛେ, ତା ସାଙ୍ଗରେ ପାଠ ବି ପଢ଼ୁଛେ, ତ ଆମେ ଆପ୍ଲାଏ କରିପାରିବା। ଆପଣ ଯଦି ଯେଉଁ କ୍ୟାଟେଗୋରୀ ବି ଥାନ୍ତୁ, ଯାହା ବି ପାଠ ପଢ଼ୁଛନ୍ତି, ଆପଣ ଯେତେବେଳେ ଦେଖିବେ ଫଣ୍ଡାମେଣ୍ଟାଲ ଯେତେବେଳେ କାଢ଼ିବେ, ଆପଣ କ୍ୟାଟେଗୋରିଜ୍ କାଢ଼ିବେ, କ'ଣ କାଢ଼ିବେ, କ'ଣ କରୁଛନ୍ତି କ'ଣ ନାହିଁ, ତ ସେଇଠି ଆପଣଙ୍କୁ ଦେଖେଇଦେବ ବହୁତ ସାରା ଟେକ୍ନିକାଲ ଲାଇନ୍ରେ ବି ଆସୁଛି, BSc କରୁଛନ୍ତି, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ କି କ'ଣ ସବୁ କ୍ୱାଲିଫିକେସନ୍ ବି ସେଇଠି ଆପଣଙ୍କୁ ଦେଖାଉଥିବ। ନିଜେ ନୋଟିସ୍ କରିଥିବେ ଆପଣ ଯେତେବେଳେ ଭିଡ଼ିଓ ଦେଖିଲେ ତ ତା ଦେହରେ ଦେଖୁଥିଲା ନାହିଁ, ବହୁତ ସାରା ନୋଟିଫିକେସନ୍ ଆସୁଛି, ବହୁତ ସାରା ଜିନିଷ ଦେଖାଉଛି। ଜଟିଆ ଟିକେ ସାଉଣ୍ଡ କମ୍ କରେ, ସାଉଣ୍ଡ ଭଲ୍ୟୁମ୍ କମ୍ କରେ। ତ ନୋଟିସ୍ କରିଥିବେ ସେଇଠି ବହୁତ ସାରା କ୍ୟାଟେଗୋରିଜ୍ ଆସୁଛି ଏଜୁକେସନ୍ ପାଇଁ, ଆମର ଏଜୁକେସନ୍ କ'ଣ ରହୁଛି, ତ ସେଇଠି ସମସ୍ତେ ଆପ୍ଲାଏ କରିପାରିବେ। ଆପଣ ଯାହା ବି କରୁଛନ୍ତି, ଆପଣ ଯଦି ଆପ୍ଲାଏ କରିବାକୁ ଚାହିଁବେ ତ ଆପ୍ଲାଏ କରିପାରିବେ। ତା ଦ୍ୱାରା ଫାଇଦା ଏଇଟା ରହିବ, ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ଆମେ ସବୁ ଡିଟେଲ୍ସ ଦେଲେ କେଉଁ ଟପିକ୍ ଉପରେ ଆମେ ପଢ଼ୁଛେ, କ'ଣ ଏବେ କାମ କରୁଛେ, ରିସେଣ୍ଟ ଆମେ କାମ କ'ଣ କରୁଛେ, ଆମର କ୍ୟାଟେଗୋରିଜ୍ କ'ଣ ରହୁଛି, କାମର ଏକ୍ସପିରିଏନ୍ସ କ'ଣ ରହୁଛି। ଯଦି ଆମେ କିଛି କାମ କରୁନେ, କିଛି ନାହିଁ, ତ ତାହେଲେ ଆମେ କେମିତି ଦେବା? ଆମ କ୍ୟାଟେଗୋରୀ ରହୁଛି ନା, କ'ଣ କାମ କରୁଛେ ନାହିଁ, କ'ଣ ନାହିଁ, ତା ଉପରେ ବି ଏକ୍ସପିରିଏନ୍ସ ମାଗୁଛି। ଯଦି ଆମେ ଖାଲି ଷ୍ଟୁଡେଣ୍ଟ ଅଛେ, ପାଠ ଖାଲି ପଢ଼ୁଛେ, ତାହେଲେ ଆପ୍ଲାଏ କରିବା ଉଚିତ ନାହିଁ। ନେକ୍ସଟ ପଏଣ୍ଟ ହେଉଛି ଫଟୋ ଆସୁନି। ଫଟୋ ଆପଣ ରିଫ୍ରେଶ ମାରିଲେ ପଳେଇ ଆସିବ, ଫଟୋ ପାଇଁ ଏତେ ବଡ଼ ମ୍ୟାଟର ନୁହଁ। ଓକେ, ନେକ୍ସଟ ପଏଣ୍ଟ ହେଲା କି ମୋର ଆକାଉଣ୍ଟ ମାନେ ଖୋଲୁନି, ମୋବାଇଲ ଖୋଲା ବେଳକୁ ରେଜିଷ୍ଟ୍ରେସନ କରିବା ପାଇଁ ହେଉନି। ତ ପ୍ରୋବ୍ଲେମ୍ ହେଉଛି ସାଇବର ପ୍ରୋବ୍ଲେମ୍, ଲିଙ୍କ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଆପଣ ଖୋଲୁନି। ତ 2 3 ଥର ଟ୍ରାଏ କଲା ପରେ ଟିକେ ଟିକେ ଟାଇମ୍ ଛାଡ଼ିକି ଆପଣଙ୍କର ଖୋଲିଯିବ। ନେକ୍ସଟ ପଏଣ୍ଟ ହେଉଛି କେତେ ଟଙ୍କା ଆସିବ। କେତେ ଟଙ୍କା ଏବେ ଯାଏଁ କାହା ଆକାଉଣ୍ଟକୁ ଆସିନି। କୁହାହେଇଛି କି ଇନ୍ସୁରାନ୍ସ ହିସାବରେ 2 ଲକ୍ଷ ପାଖାପାଖି ମିଳିବ ଆଉ ଆପଣଙ୍କୁ 3000 ଲେଖା ମନ୍ଥଲି ଟାଇପ୍ର ମିଳିବ, ସେମିତି କୁହାହେଉଛି। କିନ୍ତୁ ଏବେ ଯାଏଁ କାହାକୁ ଟଙ୍କା ମିଳିନି। କେତେ କ'ଣ ମିଳିବ ସେଇଟା ମ୍ୟାଟର ନୁହଁ। ଯଦି ଟଙ୍କା ପାଇଁ ଆପଣ ଖାଲି କରିବା ପାଇଁ ଚାହୁଁଛନ୍ତି ତ ଅଲଗା କଥା। ଯଦି ଆପଣ କିଛି ଜିନିଷ ଡାଟା ଆପଣ ଗଭର୍ଣ୍ଣମେଣ୍ଟକୁ ଦେବାକୁ ଚାହୁଁଛନ୍ତି, ଆପଣ କ'ଣ ଅଛନ୍ତି, ଆପଣ କ'ଣ ଡିଟେଲ୍ସ ଆପଣ ଦେବାକୁ ଚାହୁଁଛନ୍ତି, ଫ୍ୟୁଚରରେ ଆସୁଥିବା କିଛି ଫାଇଦା ପାଇଁ, ବେନିଫିଟ୍ସ ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ରେଜିଷ୍ଟର କଲେ ଆହୁରି ଭଲ ଫାଇଦା ରହିବ। ନେକ୍ସଟ ପଏଣ୍ଟ ହେଉଛି କି ଲାଷ୍ଟ ଡେଟ୍ କେବେ। ଲାଷ୍ଟ ଡେଟ୍ ଆଉ ଏବେ ଯାଏଁ କିଛି ଜଣା ନାହିଁ ଲାଷ୍ଟ ଡେଟ୍ କେବେ। ଆପଣ ଯେବେ ଚାହିଁବେ ସେବେ ଆପ୍ଲାଏ କରିପାରିବେ। ଏବେ ଯାଏଁ ଆପଣ କିଛି ଅପଡେଟ୍ ନାହିଁ କି ଲାଷ୍ଟ ଡେଟ୍ ଅଛି ବୋଲି କିଛି। ଆପଣ ଏବେ ବି ଚାହିଁଲେ ଏବେ ଅପଡେଟ୍ କରିପାରିବେ, ମାସେ ପରେ ଚାହିଁଲେ ବି ଅପଡେଟ୍ କରିପାରିବେ। ଲାଷ୍ଟ ଡେଟ୍ ଯେତେବେଳେ ଯାଏଁ ବାହାରିନି, ଯଦି ସେମିତି କିଛି ଲାଷ୍ଟ ଡେଟ୍ ଅଛି ତ ଲାଷ୍ଟ ଡେଟ୍ ନାହିଁ। ମୁଁ ଯେତିକି ଜାଣିବାରେ, ଯେତିକି ଆମେ ଜାଣିବାରେ, ଯେତିକି ଡକୁମେଣ୍ଟସ୍ ଲେଖା ହେଇଛି, ସେଇ ହିସାବରେ ଲାଷ୍ଟ ଡେଟ୍ ଏବେ ଯାଏଁ କିଛି ନାହିଁ। ଯେତେବେଳେ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ପଏଣ୍ଟ ହେଉଛି କି ହାଉସ୍ ନମ୍ବର କ'ଣ ଦେବ। ହାଉସ୍ ନମ୍ବର ଆପଣ ଗାଁ ନାଁ ହିଁ ଦିଅନ୍ତୁ, ହାଉସ୍ ନମ୍ବର କିଛି ଦରକାର ନାହିଁ। ଆପଣ ଗାଁ ନାଁଟା ଯେଉଁଟା ସେଇଠି ହାଉସ୍ରେ ହାଉସ୍ ନମ୍ବର ଜାଗାରେ ଲେଖିଦିଅନ୍ତୁ। ନେକ୍ସଟ ହେଉଛି ବ୍ଲଡ଼ ଗ୍ରୁପ୍ ଆମେ ଯେଉଁଟା ବି ଦେଲେ ହେବ କି, କେମିତି ହେବ? ଆପଣ ଯେଉଁଟା ବ୍ଲଡ଼ ଗ୍ରୁପ୍ ଆପଣ ସେଇଟା ଦେବେ ନା ଅଲଗା କାହାର ବ୍ଲଡ଼ ଗ୍ରୁପ୍ ଦେଇଦେଲେ କେମିତି ହେବ? ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଲା ତ ଇ ଶ୍ରମ କାର୍ଡ଼ରେ ଆପଣ ସବୁ ଡିଟେଲ୍ସ ରହୁଛି, ବ୍ୟାଙ୍କ ଆକାଉଣ୍ଟ ରହିଲା, ସବୁ ଜିନିଷ ରହିଲା। ଯଦି ବି ଆମେ ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିବି, କିଛି ହେଲ୍ପ ନେବାକୁ ଚାହିଁବା ଫ୍ୟୁଚରରେ କିମ୍ବା କିଛି ବ୍ଲଡ଼ ଦରକାର ହେଲେ ବହୁତ ଜିନିଷ ଯେଉଁଟାକି ପର୍ଟିକୁଲାର ଓରିଜିନାଲ ଜିନିଷ ହିଁ ଦେବାକୁ ଚେଷ୍ଟା କରନ୍ତୁ। ବାରମ୍ବାର କହୁଛି, ଆ ଦେହରେ କିଛି ଫେକ୍ ଜିନିଷ ଦେବାକୁ ଚେଷ୍ଟା କରନ୍ତୁନି। ଯାହା ବି ଡାଟା ଦେବେ ଓରିଜିନାଲ ଦେବାକୁ ଚେଷ୍ଟା କରନ୍ତୁ। ଓକେ, ଓରିଜିନାଲ ଦିଅନ୍ତୁ ହିଁ, ଚେଷ୍ଟା କରନ୍ତୁ ନାହିଁ, ଓରିଜିନାଲ ହିଁ ଦିଅନ୍ତୁ। ଓକେ, ଭୁଲ ଭାଲ ଦେବାକୁ ଜମା ବି ଚେଷ୍ଟା କରିବେନି। ତ ମୁଁ ଆଶା କରୁଛି ଆପଣମାନଙ୍କ ସବୁ ଡାଉଟ୍ ନିଶ୍ଚୟ କ୍ଲିୟର ହେଇଯାଇଥିବ। ଆଉ କିଛି ଡାଉଟ୍ ରଖନ୍ତୁନି। ଯଦି ବି ଡାଉଟ୍ ଆଉଥରେ ଆସୁଛି ତ ଭିଡ଼ିଓଟା ଭଲ ଭାବରେ ଦେଖନ୍ତୁ, ଆପଣ ସବୁ ଡାଉଟ୍ କ୍ଲିୟର ହେବ। ଆଉ ଯଦି ବି ଅଲଗା କିଛି ଟପିକକୁ ନେଇକି ଯଦି ଡାଉଟ୍ ଆସୁଛି ତ ତଳେ ମୋତେ କମେଣ୍ଟରେ ପଚାରି ପାରନ୍ତି। ଯଦି ହେବ ମୁଁ କମେଣ୍ଟ ସାହାଯ୍ୟରେ ରିପ୍ଲାଏ କରିଦେବି ଆପଣଙ୍କୁ, ଆଉ ଯାହା ବି ଡାଉଟ୍ ଥିବ ତାକୁ କ୍ଲିୟର କରିବା ଚେଷ୍ଟା କରିବି। ବାସ୍, ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ। ହେଲ୍ପ ଯଦି ଆସିଲା, ଯଦି ଆପଣଙ୍କୁ କିଛି ଡାଉଟ୍ କ୍ଲିୟର ହେଲା, ବହୁତ କାମରେ ଆସିଲା, ତ ଭିଡ଼ିଓକୁ ଆପଣ ସୋସିଆଲ ମିଡ଼ିଆରେ ବି ସେୟାର କରିପାରନ୍ତି। ହେଇଥାଇପାରେ ଆପଣ ଉପରେ ଅନ୍ୟମାନଙ୍କୁ ବି କାମରେ ଆସିଯାଇପାରେ। ଆଉ କିଛି ବି ଡାଉଟ୍ ରହୁଛି ତଳେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରନ୍ତୁ, କାରଣ ଓଡ଼ିଆରେ ଏହିପରି ଓଡ଼ିଆରେ ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଭିଡ଼ିଓ ଆପଣଙ୍କୁ ଡେଲି ମିଳିବ। ତ ସବସ୍କ୍ରାଇବ୍ କରିଥିଲେ ନିଶ୍ଚୟ ଫାଇଦାରେ ରହିବେ। ବାସ୍, ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।